ଆରେ ଶୁଭ, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛି।
କୋଉ ଚ୍ୟାଲେଞ୍ଜ?
ଥଣ୍ଡା ପିଆ ଚ୍ୟାଲେଞ୍ଜ। ଯଦି ତମେ ଥଣ୍ଡା ଛଅଟା କି ଜଲ୍ଦି ପିଇଦବ, ଯିଏ ଫାଷ୍ଟ ପିଇବ ତାକୁ ମିଳିବ ଅଟା ଆଉ ତେଲ। ତୁ ଯା, ତୋ ସାଙ୍ଗମାନଙ୍କୁ ଧରିକି ଆସିବୁ।
ହଉ।
ଓକେ। ତ ହେ ଗାଇସ୍, କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗାଇସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏଣ୍ଟରଟେନ୍ ହେବା ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛି। ଚ୍ୟାଲେଞ୍ଜଟା କ'ଣ ଆପଣମାନେ ଆଗକୁ ଦେଖିବେ। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବି କି ଯୋଉ ମୁଁ ପୂର୍ବ ଭିଡ଼ିଓଟା ବିସ୍କେଟ୍ ଚ୍ୟାଲେଞ୍ଜ ପକେଇଛି, ସେଇଟାକୁ ଯାଇକି ଟିକେ ସପୋର୍ଟ କରନ୍ତୁ। ଯଦି ସେଇଟା ସପୋର୍ଟ ହବ ତ ମୁଁ ଆଗକୁ ଏମିତିକା ଭିଡ଼ିଓ ଆଣିବି। ତ ଗାଇସ୍, ଏବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ପିଲାଙ୍କୁ ଡକେଇବା। ତ ଗାଇସ୍, ଏବେ ପିଲା ଆସିଗଲେ, ତ ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ହେଲେ କିନ୍ତୁ ଫାଷ୍ଟ ପ୍ରାଇଜ ଆଜି ଅଛି ଏ ଅଟାକୁ ଆଉ ତେଲ। ଯିଏ ସେକେଣ୍ଡ ହବ ତା ମୁହଁରେ ଅଳତା ବୋଳା ହବ, ଆଉ ଯିଏ ଥାର୍ଡ ହବ ସେ କଲରା ଖାଇବ, ଆଉ ଯିଏ ଫୋର ହବ ଆଜି 100 ଥର ଉଠ ବସ୍ ହବ। ତ ଗାଇସ୍, ଏବେ ଆମେ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ପିଲାମାନେ ଆସିଗଲେ ଯୋଉମାନେ ଚ୍ୟାଲେଞ୍ଜରେ ଭାଗ ନେବେ। ତ ଆପଣମାନେ ତାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ତ ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ, ତ ଷ୍ଟାର୍ଟ। ତ ଗାଇସ୍, ଏବେ ଆମେ ପ୍ରଥମେ ଚେକ୍ କରିବା ଲିପୁ କେତେଟା ଥଣ୍ଡା ପିଇଛି। ତ ଗାଇସ୍, ଲିପୁ 2ଟା ଥଣ୍ଡା ପିଇଛି, ତିନିଟା, ଆଉ ଗୋଟେ ଅଧା ପିଇ ଦେଇଛି। ତ ଗାଇସ୍, ଏବେ ଆମେ ଚେକ୍ କରିବା ଓମର, ଓମ କେତେଟା ଥଣ୍ଡା ପିଇଛି। ତ ଗାଇସ୍, ଏବେ ଓମ ତିନିଟା ଥଣ୍ଡା ପିଇଛି ଓମ। ତ ଗାଇସ୍, ଏବେ ଆମେ ଚେକ୍ କରିବା ଗୁରୁର, କେତେଟା ଗୁରୁ ଥଣ୍ଡା ପିଇଛି। ତ ଗାଇସ୍, ଗୁରୁ ପିଇଛି ତିନିଟା ଥଣ୍ଡା, ଆଉ ଗୋଟେରୁ ଟିକେ ନାକୁ। ତ ଗାଇସ୍, ଶୁଭ ପିଇ ଦେଇଛି ଛଅଟା ଥଣ୍ଡା, ସେଥିପାଇଁ ଶୁଭ ହଉଛି ଫାଷ୍ଟ, ଆଉ ସେକେଣ୍ଡ ହଉଛି ଆମର ଲିପୁ, ତ ଥାର୍ଡ ହଉଛି ଓମ, ଫୋର ହଉଛି ଗୁରୁ। ତ ଗାଇସ୍, ଆପଣମାନେ ଦେଖନ୍ତୁ ସଜା ପାଇବେ କେମିତି। ତ ଗାଇସ୍, ଏବେ ଆମେ ପଚାରିବା ଶୁଭ କେମିତି ଜିତିଲା ଆଉ ତାକୁ କେତେ କଷ୍ଟ ହେଇଛି ଜିତିବା ପାଇଁ। ତ ଶୁଭ, କେତେ କଷ୍ଟ ହେଲା ଆପଣଙ୍କୁ?
ଭାଇ, ବହୁତ କଷ୍ଟ ହେଲା ଭାଇ। ବାନ୍ତି କରିଦେଇଥାନ୍ତି ଭାଇ ମଝିରେ ସେ, ତାପରେ ଆଉ ପେଟରେ ଯାଉନଥିଲା, ତାକୁ ବି କଷ୍ଟ କରିକି ପିଇବାକୁ ପଡିଲା। ନହେଲେ ଭାଇ ହାରି ଯାଇଥାନ୍ତି ନା ଚ୍ୟାଲେଞ୍ଜରୁ। ସେଥିପାଇଁ କଷ୍ଟ କରିକି ପିଇବାକୁ ପଡିଲା ଭାଇ, ବହୁତ କଷ୍ଟ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଶୁଭ କେତେ କଷ୍ଟ କରିକି ମାନେ ଜିତିଛି। ତ ତାକୁ ଆମେ ଦବା ତେଲ ଆଉ ଅଟା। ଧନ୍ୟବାଦ। ତ ଗାଇସ୍, ଏବେ ଆମେ ଥାର୍ଡ ନମ୍ବର ବାଲାକୁ ପନିଶମେଣ୍ଟ ଦବା ଆଉ ତାକୁ ପଚାରିବା ସେ କଣ ପାଇଁ ଜିତି ପାରିଲାନି। ତମେ କଣ ପାଇଁ ଜିତି ପାରିଲନି?
ମୁଁ ଖାଇକି ଆଇଥିଲି ବୋଲି ଜିତି ପାରିଲିନି।
ତ ଗାଇସ୍, ଆମେ ଥାର୍ଡ ନମ୍ବରକୁ ଦେଇଥାନ୍ତୁ ଯୋଉ ପନିଶମେଣ୍ଟଟା କଲରା। ଏବେ ତ ଆମକୁ କଲରା ମିଳିଲାନି, ଆମେ ସେଥିପାଇଁ ଡିସାଇଡ କଲୁ କି ସିଏ 50 ଥର ଉଠ ବସ ହବ।
ତ ଗାଇସ୍, ଆପଣମାନେ ଦେଖିଲେ ତ ଗୁରୁ 100 ଥର ଉଠ ବସ ହେଲା, ତାକୁ କେତେ କଷ୍ଟ ହେଲା। ସିଏ ଏବେ ଦେଖନ୍ତୁ ଶୋଇ ପଇଲା। ତ ଗାଇସ୍, ମାନେ ଉଠ ବସ 100 ଥର ବା ଏତେ ବି ସହଜ ନୁହଁ। ତ ଗାଇସ୍, ଆପଣମାନେ ତ ଭିଡ଼ିଓ ପୁରା ଦେଖିଲେ। ତ ଗାଇସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି ତ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭଲ ଲାଗୁନି, ଏମିତି ଭିଡ଼ିଓ ଭଲ ଲାଗୁନି, ତ ସେଇଟା ବି କମେଣ୍ଟରେ କୁହନ୍ତୁ। ମୁଁ ଆଗକୁ ଆଉ କିଛି ଅଲଗା ଭିଡ଼ିଓ ଆଣିବି। ତ ଗାଇସ୍, ମୋତେ ଗାଇସ୍ ସପୋର୍ଟ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିକି ରଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।